ଭ୍ୟୁଜ୍ ଆସୁଛି ନା ସବସ୍କ୍ରାଇବର ବଢ଼ୁଛନ୍ତି, ମାନେ କିଛି ଆସୁନି ମୋର। ଯେତେବେଳଠୁ ସେଇଟା ଆସିଛି, ସେଇ ଇରର୍ଟା ଆସିଛି ନା, ମୋ ପାଖରେ ତ କିଛି ହେଉନି। ସେଥିପାଇଁ ମୋର ବେଶୀ ଟିକେ ଟେନସନ୍ ରହୁଛି କି ହେଇଛି କ'ଣ, ଦେଖିବା। ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ କରୁଛି। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ଆଉ ମୁଁ ତ ଠିକ୍ ଅଛି। ଆଉ ଆଜି ପୁଣି ନୂଆ ଭିଡ଼ିଓ ସହିତ ଦେଖା, କାହିଁକି ନା ମୋର ଗୋଟେ ୟୁଟ୍ୟୁବରେ ପ୍ରୋବ୍ଲେମ୍ ଆସିଯାଇଛି। ଆଉ ଆପଣମାନଙ୍କୁ ଦେଖେଇବା ଚାହିଁଛି ସେ ପ୍ରୋବ୍ଲେମ୍ କ'ଣ, ନହେଲେ ଆପଣମାନେ କେମିତି ଜାଣିବେ ଯେ ମୁଁ କେଉଁ ପ୍ରୋବ୍ଲେମ୍ରେ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଗୋଟେ ୟୁଟ୍ୟୁବରେ ଯେଉଁଟାକି ଆମର ଯେଉଁଠି ୱାଚ୍ ଟାଇମ୍ ଦେଖା ହୁଏ, ସେଇଠି ଗୋଟେ ଇସ୍ୟୁ ଆସିଛି, କିଛି ବୁଝିପାରୁନି। ଆଉ ଏଇଟା ମୋର କାଲି, ହଁ, କାଲି ସନ୍ଧ୍ୟାରେ ହିଁ ଆସିଛି। ଆଉ ମୁଁ ଦେଖିକି ବହୁତ, ମାନେ ବହୁତ ଦୁଃଖ କରିଲି, କାହିଁକିନା ମାନେ ଏତେ କଷ୍ଟ କରୁଛି ଭିଡ଼ିଓ ବନେଇବା ପାଇଁ, ଆଉ ଟିକେ ଯଦି ବି ଟିକେ ଭୁଲ ହେଇଯାଉଛି କିଛି ପାଇଁ ବି, ତ ମାନେ ମୁଁ ଦେଖୁଛି କି ୟୁଟ୍ୟୁବ୍ କିଛି ବି କରିପାରେ। ତ ସେଇଥିପାଇଁ ମୁଁ ଭାବୁଛି ହେଇଛି କ'ଣ, ମୁଁ ତ ମାନେ ବୁଝିପାରୁନି। ଆଉ ୟାକୁ କେମିତି ଠିକ୍ କରିବି, କ'ଣ କରାହେବ ଆଉ କ'ଣ ପାଇଁ ଆସୁଛି, ସେଇଟା ବି ମୋତେ ଜଣା ନାହିଁ। ତ ମୁଁ କେମିତି କରିବି? ଆପଣମାନଙ୍କ ଠାରୁ ବି ଏମିତି ଆସୁଛି କି ଆପଣମାନେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଆସିଛି କି ଆସିଥିଲା, ଆପଣମାନେ ତାକୁ କେମିତି ଠିକ୍ କଲେ ମୋତେ ବତେଇବେ। ସେଇଦିନ ଗୋଟେ ମୁଁ ଭିଡ଼ିଓ ପକେଇଥିଲି, ବୋଧେ ସେଇଠି କିଛି ଭୁଲ ହେଇଗଲା ନା କ'ଣ, ମୁଁ ତ ଜାଣିପାରୁନି। ଆଉ ସେଇ ଭିଡ଼ିଓରେ ତ ସେମିତି କିଛି ଦେଖାଉନି, ଯାଇକି ୱାଇଟି ଷ୍ଟୁଡ଼ିଓରେ ପୁରା ସେଇଠି ଦେଖାଉଛି, ଯେଉଁଠି ୱାଚ୍ ଟାଇମ୍ ମାନେ ଦେଖା ହୁଏ ସେଇଠି ଦେଖାଉଛି। ତ ସେଇଥିପାଇଁ ମୁଁ ଜାଣିପାରୁନି କି ହେଇଛି କେଉଁଥିପାଇଁ। ଯଦି ଭିଡ଼ିଓରେ ଭୁଲ ହେଇଛି, ତାହେଲେ ସେଇ ଗୋଟେ ଭିଡ଼ିଓରେ ଦେଖେଇବା କଥା, କିନ୍ତୁ ୱାଇଟି ଷ୍ଟୁଡ଼ିଓରେ ପୁରା ପୁରା ଭ୍ୟୁଜ୍ରେ ଦେଖାଉଛି। ତ ସେଇଥିପାଇଁ ମୁଁ ବୁଝିପାରୁନି ଯେ କେଉଁ ଭିଡ଼ିଓରେ କ'ଣ ଦେଖାଉଛି ଆଉ ମୁଁ କେମିତି କରିକି ତାକୁ ଠିକ୍ କରିବି। ଆଗକୁ କିଛି ହେବ ନା ସେଇଟା କିଛି ଦିନ ପରେ ଠିକ୍ ହେଇଯିବ, ସେଇଟା ବି ମୁଁ ଜାଣିନି। ତା ପାଇଁ ହେଲେ ମୋତେ ମାନେ ଦେଖିବା ପାଇଁ ପଡ଼ିବ ଯେ କ'ଣ କରିବା ପାଇଁ ପଡ଼ିବ କି କ'ଣ ହେଉଛି। ଆଉ ଏବେ ଯାଏ ତ ମାନେ ହଟିନି, କାଲି ସନ୍ଧ୍ୟାରୁ ଆଉ ଆଜି 12ଟା ହେଇଯିବ, ଆଉ ଏବେ ଯାଏ ହଟିନି। ଆପଣମାନେ ମୋତେ ସପୋର୍ଟ କରନ୍ତୁ ଆଉ ମୋ ଭିଡ଼ିଓକୁ ପୁରା ଦେଖନ୍ତୁ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେଇକି ଯାଆନ୍ତୁ। ଆଉ ମୁଁ ତ କାଲିଠାରୁ ମୋର ସବସ୍କ୍ରାଇବର ଏମିତି ତ ଦିନରେ ବଢ଼ନ୍ତି, କିନ୍ତୁ କାଲି ସନ୍ଧ୍ୟାଠାରୁ ମୋର ଗୋଟେ ବି ବଢ଼ୁନାହାନ୍ତି। ସେଥିପାଇଁ ମୋର ଡର ଟିକେ ବେଶୀ ହେଇଯାଇଛି ଆଉ ଟେନସନ୍, ମୋତେ ବହୁତ ଜୋରସେ ଟେନସନ୍ ବି ଲାଗୁଛି କି କ'ଣ ହେଉଛି କ'ଣ ନାହିଁ। ମୁଁ କମ୍ ସେ କମ୍ ଜାଣିପାରିବି ତ ସେମିତି ଭିଡ଼ିଓ ବନେଇବିନି କି ମୁଁ ତାକୁ ଡିଲିଟ୍ କରିବି କି କିଛି ବି କରିବି, କିନ୍ତୁ ମୁଁ ମାନେ ଜାଣି ହିଁ ପାରୁନି ଯେ ସେଇଟା କ'ଣ ପାଇଁ ଆସୁଛି, କାହିଁକି ଆସୁଛି, ସମସ୍ତଙ୍କର ଆସୁଛି ନା ମୋର ଆସୁଛି, ଏମିତି ହୁଏ ସେଇଟା କ'ଣ, ମୁଁ ତ କିଛି ବୁଝିପାରୁନି। ଯଦି ଆପଣମାନେ ଜାଣିଛନ୍ତି, କେହି ଏମିତି ଦେଖୁଛନ୍ତି ଯେ ଆପଣମାନଙ୍କୁ ଜଣାଅଛି ଏ ବିଷୟରେ, ତାହେଲେ କମେଣ୍ଟରେ ଜରୁର ବତେଇବେ କି ମୁଁ ସେଇଟାକୁ କ'ଣ କରିବି ଆଉ କେମିତି କରିକି ଠିକ୍ କରିବି, କି କ'ଣ ଭୁଲ କରିଲେ ସେମିତି ଆସେ, ସେଇଟା ବି ଆପଣମାନେ ମୋତେ ବତେଇବେ, ତାହେଲେ ମୁଁ ଜାଣିପାରିବି। ୟୁଟ୍ୟୁବ୍ ବିଷୟରେ ତ ମୋତେ ପୁରା ବିଲକୁଲ ଜଣା ନାହିଁ, ବିଲକୁଲ ଜଣା ନାହିଁ। ମୁଁ ଏମିତି ମାନେ ନୂଆ ଏବେ ୟୁଟ୍ୟୁବ୍ ଖୋଲିଛି ଆଉ ମୁଁ ସେଇଠି କାମ କରୁଛି। ତ ସେଇଥିପାଇଁ ମୋତେ ଆଗକୁ ବହୁତ କିଛି ଜାଣିବା ପାଇଁ ପଡ଼ିବ ୟୁଟ୍ୟୁବ୍ ବିଷୟରେ, କ'ଣ କରିଲେ କ'ଣ ହେବ, ମାନେ କ'ଣ କରିବା କଥା, କ'ଣ ନ କରିବା କଥା, କେମିତି କରିବା କଥା, ସେଇ ସବୁ ମୋତେ ଜାଣିବା ପାଇଁ ପଡ଼ିବ। ଆଉ ସେମିତି କିଛି ଯଦି ଗଲତି ହେଲେ, ସେମିତି ମାନେ ସେମିତି କିଛି ଯଦି ମେସେଜ୍ ଆସୁଛି, ୟୁଟ୍ୟୁବ୍ ପଠାଉଛି, ତାହେଲେ ସେଇଟାକୁ କେମିତି ଠିକ୍ କରିବା ପାଇଁ ପଡ଼ିବ, କେମିତି ସୁଧରାଇବା ପାଇଁ ପଡ଼ିବ, ସେଇଟା ବି ମୋତେ ଜାଣିବା ଜରୁରୀ ଅଛି। ନା ଭ୍ୟୁଜ୍ ଆସୁଛି ନା ସବସ୍କ୍ରାଇବର ବଢ଼ୁଛନ୍ତି, ମାନେ କିଛି ଆସୁନି ମୋର। ଯେତେବେଳଠୁ ସେଇଟା ଆସିଛି, ସେଇ ଇରର୍ଟା ଆସିଛି ନା, ମୋ ପାଖରେ ତ କିଛି ହେଉନି। ସେଥିପାଇଁ ମୋର ବେଶୀ ଟିକେ ଟେନସନ୍ ରହୁଛି କି ହେଇଛି କ'ଣ, ଦେଖିବା ଆଗକୁ କ'ଣ ହେବ। ଯଦି କିଛି ହେବ ତ ହେବ, ଆଉ କ'ଣ କରିପାରିବା। ଯଦି ସବୁ କିଛି ଠିକ୍ ହେଇଯିବ ତାହେଲେ ତ ଠିକ୍ ଅଛି, ଆଉ ଯଦି ନ ହେବ କ'ଣ କରିପାରିବା? ସେଇଟା ତ ୟୁଟ୍ୟୁବ୍ର ଉପରେ ରହିଲା, ସେ କ'ଣ ଭୁଲ ଧରୁଛି ନ ଧରୁଛି ସେଇଟା ତ ମୁଁ ତ ଜାଣିପାରୁନି କିଛି। ତ ସାଙ୍ଗମାନେ, ବେଶୀ କିଛି କଥା କରିବାନି। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍ କରିଦେବେ ଆଉ ସେୟାର କରିବେ।
ଆଉ ଯେଉଁମାନେ ଜାଣିଛନ୍ତି ତା ବିଷୟରେ ଆପଣମାନେ ମୋତେ ନିଶ୍ଚିନ୍ତ ଭାବରେ ଜଣେଇବେ, ଯେଉଁଥିପାଇଁ ମୁଁ ତାକୁ ସୁଧାରି ପାରିବି ଆଉ ଆଗକୁ ସେମିତି ଭୁଲ କରିବିନି। ତ ମୁଁ ରହିଲି, ଆଉ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର, ବାଏ ବାଏ।